ଜୟ ଲିଙ୍ଗରାଜ। ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର। ଆଗାମୀ 26 ତାରିଖ ବୁଧବାର ଦିନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ମହାଶିବରାତ୍ରି ପର୍ବ ପାଳନ କରାଯାଉଛି। ଏଥିପାଇଁ ପ୍ରଶାସନ ତରଫରୁ ଗତ 17 ତାରିଖ ଦିନ ମାନ୍ୟବର ଆଇନ ପୂର୍ତ୍ତମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଁ ଓ ଆମ ନିଯୋଗର ସମ୍ପାଦକ ଶ୍ରୀ ହେମାଦ୍ରି ଶେଖର ମହାପାତ୍ର ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲୁ। ମହାଶିବରାତ୍ରି ଦିନ ମହାପ୍ରଭୁଙ୍କର ନୀତିକାନ୍ତି କିପରି ଭାବରେ ସମ୍ପନ୍ନ କରାଯିବ ଓ ମହାଦୀପ ମଧ୍ୟ ନିର୍ଦ୍ଧାରିତ ସମୟରେ ଉଠିବ, ସେଥିପାଇଁ ବ୍ରାହ୍ମଣ ନିଯୋଗ ପ୍ରତିଶ୍ରୁତିବଦ୍ଧ। ବଡ଼ କଥା ହେଲା, ବ୍ରାହ୍ମଣ ନିଯୋଗ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରମୁଖ ସେବାୟତ ନିଯୋଗ। ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ଏହି ନିଯୋଗର ସଭ୍ୟ। ମହାପ୍ରଭୁଙ୍କର 36 ପ୍ରଧାନ ସଭା ପ୍ରତିବର୍ଷ ମଇ ମାସରେ ହେବା କଥା, କିନ୍ତୁ ଗତ 8 ବର୍ଷ ହେଲା ନିଯୋଗ ନିର୍ବାଚନ ହୋଇନଥିଲା କି ସାଧାରଣ ସଭା ଡକାଯାଇନଥିଲା। ଏପରିକି ଏକ୍ଜିକ୍ୟୁଟିଭ ବଡି ମଧ୍ୟ 2019 ପରଠାରୁ ବସିନଥିଲା। ଗତ 8 ବର୍ଷର ଆୟ ବ୍ୟୟର ହିସାବ ମଧ୍ୟ ଦିଆଯାଉନଥିଲା। ସଭ୍ୟମାନଙ୍କର ବହୁ ଉଦ୍ୟମ ପରେ ପ୍ରଥମେ ସେପ୍ଟେମ୍ବର 5, 2023ରେ ଫଳ ତାଙ୍କ ବିରୁଦ୍ଧରେ ଗଲା। ସେମାନେ ଆଉଥରେ ନିର୍ବାଚନ ପାଇଁ ଫେବୃଆରୀ 16ରେ ବୈଠକ ଡାକିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଆପଣ ଜାଣିଛନ୍ତି, ନିର୍ବାଚନ ଥରେ ହୁଏ। ଯଦି ହାରିଲା ଲୋକ ଜିତିବା ପର୍ଯ୍ୟନ୍ତ ନିର୍ବାଚନ ଚାଲିବ, ତେବେ ନିର୍ବାଚନ ସରିବ ନାହିଁ। ହଁ, ବ୍ରାହ୍ମଣ ନିଯୋଗ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରମୁଖ ସେବାୟତ ନିଯୋଗ। ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ଏ ନିଯୋଗ। ହଁ, ଏବଂ ଆର୍ଥିକ ଅନିୟମିତତା ବାବଦରେ ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ସେମାନେ 8 ବର୍ଷର ହିସାବ 8 ମିନିଟରେ ଚେଷ୍ଟା କଲେ। ଆମେ କହିଲୁ, ସମ୍ପୂର୍ଣ୍ଣ ବିବରଣୀ ଆମ ସାମ୍ନାରେ ଉପସ୍ଥାପନ କରାଯାଉ।
ବର୍ଷକୁ ଆୟ କେତେ ହେଉଛି?
ବର୍ଷ ଆଗରେ ବକ୍ତବ୍ୟ ଆମେ ରଖିଲୁ।
ଘଟଣାଟା କ'ଣ ଟିକେ ପୁରା ବିସ୍ତୃତ, ଘଟଣାଟା ଆକ୍ଚୁଆଲି କ'ଣ?
ଘଟଣା ଶୁଣ, ଘଟଣା ହେଉଛି ବ୍ରାହ୍ମଣ ନିଯୋଗର ଗୋଟେ ସମ୍ବିଧାନ ଅଛି। ସମ୍ବିଧାନ ଅନୁଯାୟୀ ପ୍ରତି 2 ବର୍ଷରେ, 8 ବର୍ଷ ହେଲା ଡାକିଲେ ନାହିଁ କିଛି, ନା ସାଧାରଣ ସଭା ଡାକିଲେ ନା ଇଲେକ୍ସନ ଡାକିଲେ।
କିଏ? Trust board?
Trust board, ଯିଏ ବିରଞ୍ଚି ପତି ହେରିକା ଥିଲେ, ସେ ମହାପାତ୍ର ଥିଲେ, ସେ ବାରମ୍ବାର ସମସ୍ତେ ସଭ୍ୟ ଦାବି କଲେ। ହେଲା ପରେ ଯେତେବେଳେ ଇଲେକ୍ସନଟା ତାଙ୍କ ବିପକ୍ଷରେ ଗଲା, ସେ ଭାଗ ନେଲେ, ସେମାନେ ଭାଗ ନେଲେ, ସେମାନେ ପାର୍ଟିସିପେଟ୍ କଲେ, ସେମାନେ ଭୋଟ ଦେଲେ, ସବୁ ହେଲା। ଆମର ହାତ ଟେକା ସରକାର ଆମକୁ ଡାକିଲେ, ମିଟିଂ ଫିଟିଂରେ ସରକାର ଆମକୁ ଡାକିଲେ। କିନ୍ତୁ ସିଏ ଦେଖିଲେ ଯେହେତୁ ତାଙ୍କର ପୁରା ସରକାର ଆମକୁ ଡାକିଛନ୍ତି, ଆମେ ଆଲୋଚନାକୁ ଡାକୁଛନ୍ତି, ଆମେ ଆଲୋଚନାରେ ଯାଉଛୁ, ଆସୁଛୁ। ତ ତାପରେ 8 ବର୍ଷ ତାଙ୍କର ବହୁତ ଆର୍ଥିକ ଅନିୟମିତତା ମଧ୍ୟ ହେଇଛି।
ଆରମ୍ଭ କରିବି। ନାରାୟଣ ମହାପାତ୍ର, ସଭାପତି, ବ୍ରାହ୍ମଣ ନିଯୋଗ ସମିତି।
ଆଜ୍ଞା। ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲେ, ସେ ବିଶେଷ କ'ଣ ରହିଛି ଆପଣଙ୍କର ଡିମାଣ୍ଡ? ଆଉ ଯେ ସଭାପତି ତ ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ ସେମାନେ ଗୋଟେ ଘୋଷଣା କରିଥିଲେ ବ୍ରାହ୍ମଣ ନିଯୋଗର ସଭାପତି ହେଇଛନ୍ତି, ତ ଆପଣମାନେ ପୁଣି କ'ଣ?
ପ୍ରକୃତରେ ଦେଖିବାକୁ ଗଲେ 8 ବର୍ଷ ହେଲା ନିର୍ବାଚନ ହୋଇନାହିଁ। ଯଦିଓ ସମ୍ବିଧାନରେ ଅଛି 2 ବର୍ଷରେ ଥରେ ନିର୍ବାଚନ କରାଯିବ, ସେଇଟା ନହେଲା ପରେ ସବୁ ଉତ୍ସାହୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ ଯେ ନିର୍ବାଚନଟି ହେଉ ଏବଂ ଆପଣଙ୍କର ହିସାବପତ୍ର ଦିଆଯାଉ 8 ବର୍ଷର। ସେଇଟା ଯେତେବେଳେ ସେମାନେ ସେ ବାବଦରେ କିଛି ଆଗ୍ରହ ପ୍ରକାଶ କଲେ ନାହିଁ, ଆମ ତରଫରୁ ଆମେ ଚାହିଁଲୁ ଯେ ନୀତି ନିୟମ ଭିତରେ ରହିକରି ଇଲେକ୍ସନ୍ ହେଉ ଏବଂ ହିସାବପତ୍ର ପ୍ରଦାନ କରାଯାଉ। ତାପରେ ଆମର ବାରମ୍ବାର ଆପ୍ରୋଚ୍ ଫଳରେ ସେମାନେ ଗୋଟେ ଜେନେରାଲ ବଡ଼ି ମିଟିଂ ଡାକିଲେ ଏବଂ 28 ତାରିଖ ଜାନୁଆରୀରେ, 28 ତାରିଖ ଜାନୁଆରୀ ଡାକିଲେ ଏବଂ ସେଇଥିରେ ଆମର ସମ୍ବିଧାନ ଅନୁସାରେ ଜଣେ କାର୍ଯ୍ୟକାରୀ ସଭାପତି ହେବେ। ବିଧି ଅନୁସାରେ ସେ ସଭାପତି ନିଯୁକ୍ତି ହେଲେ ଏବଂ ସେଦିନ ଆମର ଇଲେକ୍ସନ୍ ହେଲା। ଇଲେକ୍ସନରେ ବୋର୍ଡ଼ ମେମ୍ବରମାନେ ନିଯୁକ୍ତି ପାଇଲେ। ତାପରେ ସେମାନେ ଯେତେବେଳେ ଯେଉଁ କିଛି ମୁଷ୍ଟିମେୟ ଲୋକ, ଯେଉଁମାନେ 8 ବର୍ଷ ହେଲା ରହିକରି ପରିବାରବାଦ ଭଳିଆ ଚଳାଉଥିଲେ ଜିନିଷଟାକୁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଡ଼ିତ ଥିଲେ ଏଠି, ହଁ, ୱାନ୍ ମ୍ୟାନ୍ ଶୋ ଭଳିଆ ଚଲାଉଥିଲେ, ସେମାନେ ତାଙ୍କର ବିରୋଧାଭାସ ପ୍ରକଟ କଲେ। ଆଉ ଥରେ ସେଇ ଆଶା ତାଙ୍କ ତରଫରୁ ଗୋଟେ ମିଟିଂ କରି କରିଛନ୍ତି, କିନ୍ତୁ ସେଇଟା ଅବୈଧ ମଧ୍ୟ। ଏବଂ ଏଠି ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଲିଙ୍ଗରାଜ ମନ୍ଦିର ନୀତିକାନ୍ତି କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ ଏବଂ ଯାନିଯାତ୍ରା ପର୍ବ ମହାପ୍ରଭୁଙ୍କର ସବୁ ଠିକ୍ ଟାଇମ୍ରେ ହେବ। ଏଇ ଉଦ୍ଦେଶ୍ୟରେ ଆମେ ଆଗକୁ ଆସିଛୁ ଏବଂ ସମସ୍ତେ ୟା ଭିତରେ ଯେଉଁମାନେ ଆସିଛନ୍ତି, ସେମାନେ ଶିକ୍ଷିତ ବର୍ଗର ଲୋକ ଏବଂ ସେମାନେ ଚାହୁଁଛନ୍ତି ପ୍ରଥମେ ଲିଙ୍ଗରାଜ ମହାପ୍ରଭୁ, ତାପରେ ଅନ୍ୟାନ୍ୟ ଜିନିଷ। ଏଠି ବ୍ୟକ୍ତିଗତ ଜିନିଷକୁ କାହାର ମାନେ ଗୁରୁତ୍ୱ ଦିଆଯିବ ନାହିଁ। ଆମର ଡିମାଣ୍ଡ କିଛି ନାହିଁ, ଆମେ ସମସ୍ତଙ୍କୁ ନେଇ ଚଳିବୁ। ଆମର ଜିନିଷ ହେଉଛି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପରିସ୍ଥିତିରେ ବନ୍ଦ ହେବନି। ଆମେ ହେଉଛୁ ମେଜର ହେଉଛୁ ନିଯୋଗ, ମାନେ ଲିଙ୍ଗରାଜ ମହାପ୍ରଭୁ ନୀତିକାନ୍ତି ଉପରେ ଆମର ହେଉଛି ବ୍ରାହ୍ମଣ ନିଯୋଗ ହେଉଛି ମେଜର ରୋଲ୍ ପ୍ଲେ କରେ। ଆମେ ଚାହୁଁଛୁ ନୀତିକାନ୍ତି ଠିକ୍ ହେବ, କୌଣସି ବ୍ୟକ୍ତିକି ଏଠି ଗୁରୁତ୍ୱ ଦିଆଯିବ ନାହିଁ, ସାମୂହିକ କାମକୁ ଗୁରୁତ୍ୱ ଦିଆଯିବ।
ଆଜ୍ଞା, ପୂର୍ବରୁ ଆମେ ଦେଖିଛୁ ବଡ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ବିଭିନ୍ନ ସମୟରେ ଦେଖାଦିଏ, ଯାହାଫଳରେ ଲିଙ୍ଗରାଜଙ୍କ ନୀତିକାନ୍ତି ମଧ୍ୟ ହୋଇପାରିନାହିଁ। ବର୍ତ୍ତମାନ ସମୟରେ ଯେହେତୁ ନୂଆ ସଭାପତି ମଧ୍ୟ ଚୟନ ହେଲେ, ତା ଉପରେ ବଡ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ କାମ ହେବ ନା ସେ ବିବାଦ ପୁଣି ଥରେ ଜାରି ରହିବ?
ଆମେ ଏକାଠି ସମଦିନ ଚାଲିବୁ ନା। ଆମର ଏମ୍ ହେଲା କାହା ସାଙ୍ଗେ ଲଢ଼େଇ କରିବା ନୁହଁ। ଆମର ଏମ୍ ହେଲା ନୀତିକାନ୍ତି ଠିକ୍ ସମୟରେ ହେବ, ଦିଅଁ କୌଣସି ପରିସ୍ଥିତିରେ ବାହାରେ ପଡ଼ିକି ରହିବେନି। ହଁ, ଏକାଠି ରହିବୁ, ସବୁ ନିଯୋଗ ଏକାଠି କାମ କରିବୁ ଏବଂ କୌଣସି ପରିସ୍ଥିତିରେ ଦିଅଁଙ୍କର ନୀତିକାନ୍ତିରେ ବନ୍ଦ ହେବନି। It's a clear message for all.
Election ହେଇଥିଲା, ସେ ଯେଉଁମାନେ କର୍ମକର୍ତ୍ତା ହେଲେ ସେ ସରକାରଙ୍କୁ ଦିଆହେଇଛି?
ହଁ, ଦିଆହେଇଛି। ଆମର ଯେଉଁ ହେଇଛି ଦିଆହେଇଛି ଏବଂ ସରକାର ବି ତାକୁ ଗ୍ରହଣ କରିଛନ୍ତି। ଏବଂ ସେଇ ପରଦିନ ଆମର କଲେକ୍ଟର ଆମକୁ ଡାକିଥିଲେ ମିଟିଂରେ, ଆମେ ଯାଇଥିଲୁ ପ୍ରତିନିଧି ହିସାବରେ। ଏବଂ ପ୍ରତ୍ୟେକ ଆଜି ମଧ୍ୟ ପୋଲିସ ଷ୍ଟେସନ ତରଫରୁ ଯେଉଁ ମିଟିଂ ଅଛି ଆଇନ ଶୃଙ୍ଖଳା ଉପରେ, ସେଥିରେ ବି ଆମକୁ ନିମନ୍ତ୍ରଣ କରିଛନ୍ତି। ସରକାରଙ୍କ ତରଫରୁ ଆମ ପ୍ରତି ସ୍ୱୀକୃତି ରହିଛି।
ଆଚ୍ଛା, ସେ ଯୋଉ ପୂର୍ବ ଯେଉଁମାନେ ଥିଲେ ସେମାନେ ଏଥିରେ ସାମିଲ ହେଇଛନ୍ତି ନା ସାମିଲ?
ନାଇଁ, ମେମ୍ବରରେ ସାମିଲ ଅଛନ୍ତି, କିନ୍ତୁ ସେମାନେ ଆଉ ପଛ
ଆମର ଯୋଉ ବୋର୍ଡ ହେଇଥିଲା ସେଟା ସମସ୍ତେ ଅଛନ୍ତି।
ହଁ, ସମସ୍ତେ ସାମିଲ ଅଛନ୍ତି ବା, ସାମିଲ ଅଛନ୍ତି।
ଆଉ ସେମାନେ ହେଲେ ଆମ ଭାଇ, ସେମାନେ ଆମ ଭାଇ। ଗୋଟେ ଘରେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ଭଳିଆ ପାଞ୍ଚଟା ତିନିଟା ରହିବେ, ବିରୋଧ କରିବେ, ତାଙ୍କୁ ଆମେ ଆଣିବୁ ଫୋଲ୍ଡକୁ।
28 ତାରିଖରେ ଯୋଉ ଇଲେକ୍ସନଟା ହେଇଥିଲା ସେଥିରେ ସମସ୍ତେ ଥିଲେ। 27 ଜଣ ଯୋଉ ବୋର୍ଡଟା ହେଲା, ତାଙ୍କ ଲୋକ ଥିଲେ, ଆମର ଥିଲେ, ତାଙ୍କ ପୂର୍ବତନ ସେକ୍ରେଟାରୀ ଥିଲେ, ସମସ୍ତେ ଥିଲେ ଆମ ଭିତରେ। କିନ୍ତୁ ଯେତେବେଳେ ସେ ଦେଖିଲେ ତାଙ୍କ ସଂଖ୍ୟାଟା କମିଗଲା, ସେମାନେ ସଭାପତି ମଧ୍ୟ କରିପାରିବେନି, ତେଣୁ ସେ କହିଲେ ଆମେ ଏଇଟା ମାନିବୁନି।
ସମସ୍ତେ ଥିଲେ, ବର୍ତ୍ତମାନ ବି ଅଛନ୍ତି।
ତେଣୁ ସମସ୍ତେ ଆମେ ଏକାଠି, ସେ ମେମ୍ବର ବି ଅଛନ୍ତି। ଆମର ଯୋଉ 27 ଜଣ ମେମ୍ବର ଅଛନ୍ତି ତା ଦେହରେ ଗୋଟେ ତାଙ୍କର
ଆମେ ତାଙ୍କୁ ଅଣଦେଖା କରିବୁନି।
ଆମ ଭିତରେ ଅନ୍ନ ମିତ ମତ ଥାଇପାରେ।
ଏଇଥିପାଇଁ ଭାବିବେ 28 ତାରିଖ ନିର୍ବାଚନରେ ସମସ୍ତେ ଥିଲେ। 16 ତାରିଖରେ ଯେଉଁମାନେ କରିଛନ୍ତି, ଆପଣଙ୍କର କଥା ଅନୁସାରେ 16 ତାରିଖ।
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ।
ସତ୍ୟନାରାୟଣ ମହାସୁପକାର,
ଉପସଭାପତି, ବ୍ରାହ୍ମଣ ନିଯୋଗ।
ଉପ
ଯେ ବର୍ତ୍ତମାନ ଯୋଉ ଦୁଇଟା କଥା ଉଠିଲାଣି ଯେ ଆଉ ଜଣେ ଦାବି କରୁଛନ୍ତି ସେମାନେ ବ୍ରାହ୍ମଣ ନିଯୋଗ, ଆପଣମାନେ ବି କହୁଛନ୍ତି, ତେଣୁକରି ବୈଧ କୋଉଟା ହବ କେମିତି ଜାଣିବେ?
ସେ ମୋତେ ପଚାରୁଛନ୍ତି ନା? ଆମର ଆପଣଙ୍କ କହିବା ଅନୁସାରେ 28 ତାରିଖ ପ୍ରଥମ ଜେନେରାଲ ବଡି ମିଟିଂ ହେଇଥିଲା, ଯେଉଁ ମିଟିଂରେ ସମସ୍ତେ ଭାଗ ନେଇଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସେମାନେ ସେ ମିଟିଂରେ ବି ସଭ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ବଡ଼ିରେ ଅଛନ୍ତି। ତାପରେ ସେମାନେ ଏଇଟା ଯେଉଁଟା କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ବୈଧ ନୁହେଁ।
ତାଙ୍କ ଦସ୍ତଖତ ବି ଅଛି, ଆମ ପାଖରେ ରେଜିଷ୍ଟର ଅଛି।
ତ ସେଇଟା ପାଇଁ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖେ ଅଛି, ଆପଣ ସେଇଥିରୁ ଜାଣିଯିବେ କେଉଁଟା ବୈଧ ଉଚିତ, କେଉଁଟା ଅନୁଚିତ।
ଆଉ ସରକାର ବି ଆମକୁ ସବୁବେଳେ ଡାକୁଛନ୍ତି।
ନାଇଁ, ପରବର୍ତ୍ତୀ ସମୟରେ ଯେଉଁ ବୈଠକଟା କଲେ ସେ ସମସ୍ତେ ନ ଡାକି ତାଙ୍କୁ ସୁହାଇଲା ଲୋକଙ୍କୁ ଡାକିଲେ, ତେଣୁ ଏଟାର ମାନେ କ'ଣ?
ଆମେ
ତାପରେ ଗୋଟେ ଥର ଯଦି ହେଇସାରିଲା ପରେ ଦ୍ୱିତୀୟ ଥର ଯଦି ସେ କହିବେ ଯେ ଏଇଟାକୁ ହେବନି, ଏମିତି ଯଦି ସମସ୍ତେ ଜିତିବା ପାଇଁକି କରିଚାଲିବେ, କେତେବେଳେ ଯାଇ କେତେ ଥର ଆଉ ହେବ?
ଆଉ ଦିଅଁ କ'ଣ ବନ୍ଦ ରହିବେ ଏଙ୍କ ସକାଶେ?